କହିବା କଥାଟା ହଉଛି, ଯଦି ସୀତା ମାତା ଏ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି, ତାହେଲେ ଆମର ଏଇ ଘରଟା ରାମରାଜ୍ୟ ହେଇଯାନ୍ତା। କେତେ ଦିନ ଆଉ ରାମ ଲକ୍ଷ୍ମଣ ଏମିତି ରହିବ? ମୁଁ ଜାଣିଥିଲି ବୁଝିପାରିବନି। ମାନେ ମୋ କହିବା କଥାଟା ହଉଛି, ଯଦି ସୀତା ମାତା ଏ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତି, ତାହେଲେ ଆମର ଏଇ ଘରଟା ରାମରାଜ୍ୟ ହେଇଯାନ୍ତା। ଆଚ୍ଛା, ଇଏ ଆମର କାର୍ତ୍ତିକ ବାବା, ମୁଁ ପ୍ରଥମେ ତମକୁ ପଚାରୁଛି, ତମକୁ କେମିତିଆ ଝିଅ ପସନ୍ଦ?
ମୁଁ? ନୋ ନୋ ଅଙ୍କଲ, ମୋ ନମ୍ବର ଆଗେ ନୁହଁ, ତମେ ଆଗେ ରାମ ଭାଇକୁ ପଚାର।
ବାহ ବାହ, ମୁଁ ବୁଝିଲି ବୁଝିଲି, ଇଣ୍ଟେଲିଜେଣ୍ଟ ଇଣ୍ଟେଲିଜେଣ୍ଟ। ବଡ଼ ଭାଇକୁ ରେସ୍ପେକ୍ଟ। ଭଲ ଭଲ ଭଲ, ଏମିତି ରେସ୍ପେକ୍ଟ ରହିଲେ ଭଲ, ତମେ ବହୁତ ଆଗକୁ ଯିବ। ହଁ, ଆଚ୍ଛା ହଉ ତେଜସ୍ ବାବା, ଏବେ ତମେ କୁହ, ତମକୁ କେମିତିଆ ଝିଅ ପସନ୍ଦ?
ଯୋଉ ଝିଅ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ବହୁତ ପରିଶ୍ରମୀ ହେଇଥିବ, ବହୁତ ସ୍ୱାଭିମାନୀ ହେଇଥିବ, ଅନ୍ୟର ଦୁଃଖ ବୁଝୁଥିବ, ଅନ୍ୟର ଖୁସିରେ ଖୁସି ହେଉଥିବ, ସ୍ୱାର୍ଥପର ହେଇନଥିବ, ଯାହାର ଗର୍ବ ନଥିବ କି ଟଙ୍କା ପଇସାକୁ ନେଇକି ଲୋଭ ବି ନଥିବ, ସେମିତିକା ଝିଅ।
ଯା ମଲା ମଣିଷ, ୟା ଭିତରୁ ତ ଗୋଟେ ବି ଗୁଣ ମୋ ଦିଟାଙ୍କ ଝିଅ ଭିତରେ ନାହିଁ। ମୁଁ ଏବେ କଣ କରିବି? ବରଂ ସବୁତକ ଓଲଟା ଗୁଣ ଭର୍ତ୍ତି ହେଇକି ଅଛି।
ତୁ ଏସବୁ ଛାଡ଼, ଏସବୁ ମୁଁ କରିଦେବି। ତୁ ପାଠ ପଢ଼ାରେ ମନ ଦେ, ଆଗକୁ ତୋର ପରୀକ୍ଷା ଆସୁଛି। ତୋ ପାଠ ପଢ଼ାରେ ଯେମିତି ଟିକେ ବି ଅବହେଳା ନ ହଉ, ବୁଝିଲୁ? ପାଠ ପଢ଼।
ଓହୋ, ଟାଇମ୍ କେତେ? ଯାହା ହଉ, ଆଜି ଜଲ୍ଦି ଡ୍ୟୁଟିଟା ସରିଗଲା। ଭୋକ ବି ଜୋର ଲାଗିଲାଣି। ସୁମନକୁ କହିବି ଆଜି ବଢ଼ିଆ ଖାଇବା। ମ୍ୟାଡ଼ାମ, ଆପଣ ଏଇଠି ଏମିତି ବସିଛନ୍ତି, ମୁଁ ତ ପୁରାପୁରି ଡରିଗଲି।
ମୁଁ ତ ସେୟା ହିଁ ଚାହୁଁଛି, ତୁ ଡରିବା ଦରକାର, ଖାସ କରି ସେ ଝିଅ। ସେ ଝିଅ ୟାଠାରୁ ବେଶୀ ଡରିବା ଦରକାର।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।